ପାଣି ନେଇଛି, ତାପରେ ସାମ୍ପୁ ନେଇଛି। ସେ ପାଣି ଟିକେ ସାମ୍ପୁ ପକାଇବା। ଦେଖନ୍ତୁ, ତାକୁ ଟିକେ ଘାଣ୍ଟି ଦେବା ଗୋଟେ କପଡ଼ାରେ। ଫୋଟକା ହେଉଛି, ଫୋଟକା ହେଉଛି, ଯେଉଁଠି ଫୋଟକା ହେଉଛି ମାନେ ଏଠି ଲିକ୍ ଅଛି। ତ ଏବେ ଜାଣିଲେ ତ ଲିକ୍ କେଉଁଠି ଅଛି। ତାପରେ ତାକୁ ରିପେୟାରିଂ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ବାଇକ୍ ପ୍ରେସର୍, ଯେଉଁଟାକି ଟୁ ହ୍ୱିଲର୍ରେ ହିଁ ଖାଲି ଦେଇପାରିବେ, କେବଳ ଦୁଇ ଚକା ଗାଡ଼ିରେ ଦେଇପାରିବେ। ଛୋଟ ପ୍ରେସର୍ଟା ଏଇଟା। ବାଇକ୍ରେ ଯେତେ ଯେତେ ପ୍ରେସର୍ ମାରିଲେ ବି ପ୍ରେସର୍ ହେଉନି, ପ୍ରେସର୍ ବାହାରକୁ ପଳେଇ ଯାଉଛି କେଉଁଠୁ ଲିକ୍ ହେଇକି। ତ କେଉଁଠି ଲିକ୍ ହେଇଛି କେମିତି ଜାଣିବା ସହଜ ଉପାୟରେ ମୁଁ ଆଜି ବତେଇବି। ତାପରେ ଆପଣ ରିପେୟାରିଂ କରିକି ବି ଦେଖେଇବି କେମିତି ରିପେୟାରିଂ କରିବେ। ପ୍ରଥମେ ମୁଁ ନେଇଛି ପାଣି। ଦେଖନ୍ତୁ, ପାଣି ନେଇଛି, ତାପରେ ସାମ୍ପୁ ନେଇଛି। ସେ ପାଣି ଟିକେ ସାମ୍ପୁ ପକାଇବା। ଦେଖନ୍ତୁ, ତାପରେ ତାକୁ ଟିକେ ଘାଣ୍ଟି ଦେବା ଗୋଟେ କପଡ଼ାରେ। କପଡ଼ାରେ ଘାଣ୍ଟିଲା ପରେ ସାମ୍ପୁ ପାଣିରେ କପଡ଼ାକୁ ଭିଜେଇ ଦେଇଛି। ତାପରେ ଏଇଥିରେ ହିଁ ଲିକ୍ଟା ଜାଣିବା କେଉଁଠି ଅଛି। ଦେଖନ୍ତୁ, ମୁଁ ଏବେ ଦେଖାଇ ଦେଉଛି। ପ୍ରଥମେ ଏଇଟାକୁ ମୁଁ ଚିପିକି ରଖିଲି ମୁହଁଟାକୁ, ତାପରେ ପ୍ରେସର୍ ମାରିବି। ପମ୍ପଟାକୁ ଓଲଟେଇ ଦେଉଛି, ଓଲଟେଇ ଦେଖାଇ ଦେଉଛି। ଏଇଟାକୁ ମୁଁ ପ୍ରଥମେ ରଖିବି ହାତରେ। ଦେଖନ୍ତୁ, ଦେଖିଲେ ତ, ଏଇଠି ହିଁ ଲିକ୍ ଅଛି। ଏଇ ଯେଉଁ ପାଇପ୍ ମୂଳରେ ହିଁ ଲିକ୍ ଅଛି ଏଇଠି। ଦେଖନ୍ତୁ, ଫୋଟକା ହେଉଛି, ଫୋଟକା ହେଉଛି, ଯେଉଁଠି ଫୋଟକା ହେଉଛି ମାନେ ଏଠି ଲିକ୍ ଅଛି। ତ ଏବେ ଜାଣିଲେ ତ ଲିକ୍ କେଉଁଠି ଅଛି। ତାପରେ ତାକୁ ରିପେୟାରିଂ କରିକି ଦେଖାଉଛି। ଏବେ ଦେଖନ୍ତୁ କେମିତି ରିପେୟାରିଂ ହେବ। ଏଇଠୁ ଏ କ୍ଲାମ୍ପଟାକୁ ପ୍ରଥମେ ଯେଉଁ କମ୍ପାନୀ ଯେଉଁ କ୍ଲାମ୍ପଟା ଏଥିରେ ଦେଇଛି ପ୍ରେସ୍ କରିକି, ଏଇଠୁ ହିଁ ଲିକ୍ ଅଛି। ଏଇଟାକୁ ପ୍ରଥମେ କାଟିକି ବାହାର କରିବାକୁ ପଡ଼ିବ। ତ ମୁଁ କାଟିକି କେମିତି ବାହାର କରିକି ଦେଖାଉଛି। ଗୋଟେ କଟର ନେଇଛି, ଏ କଟର ସାହାଯ୍ୟରେ ମୁଁ ଆକୁ କାଟିକି ବାହାର କରିଦେବି। କଟିଗଲା। କଟିଗଲା ପରେ ପ୍ଲାସ୍ରେ ତାକୁ ମୋଡ଼ିକି ବାହାର କରିଦେବା, ନିଆଁ ପ୍ଲାସ୍ରେ। ଦେଖନ୍ତୁ, ଏ କ୍ଲାମ୍ପଟା ବାହାରି ପଡ଼ିଲା। ଏବେ ପାଇପ୍ଟାକୁ ବାହାର କରିଦେବା। ପାଇପ୍ଟା ଦେଖନ୍ତୁ, ଏଠୁ ପୁରା କଟିଯାଇଛି, ଦୁଇ ଖଣ୍ଡ ହେଇଯାଇଛି। ତ ଏଇଟା ମୁଁ ପ୍ଲାସ୍ ସାହାଯ୍ୟରେ ବାହାର କରିଦେଉଛି। ପାଇପ୍ଟା ବାହାରି ପଡ଼ିଲା। ଏବେ ଏମିତି ମାରିଦେବା ତାକୁ ପ୍ରେସର୍ ଖାଲିରେ। ଖାଲିରେ ପ୍ରେସର୍ ମାରିଦେଲେ କ'ଣ ହେବ ନା, ଆ ଭିତରେ ଯାହା ସବୁ ଥିବ, ରବର ଗୁଣ୍ଡ ଯାହା ଥିବ, ଏସବୁ ବାହାରି ଆସିବ। ଏବେ ହେଇଗଲା। ଏବେ ପାଇପ୍ଟାକୁ କାଟିବା ଏଠୁ ସମାନ କରିକି। ପାଇପ୍ଟାକୁ ସମାନ କରି କାଟିଦେବା। ଯେକୌଣସି ଛୁରୀ ସାହାଯ୍ୟରେ ଆପଣମାନେ କାଟିଦେବେ। କଟିଗଲା। ଏବେ ଏହାକୁ ଫିଟିଂ କରିବା। ଏହାକୁ ଗୋଟେ କ୍ଲିପ୍ ଲଗେଇବା। ଏଇଟା ଲଗେଇଦେଲେ, ସେମିତି ଲଗେଇଦେଲେ ହେବନି, ସେମିତି ଲଗେଇଦେବେ ହେବନି, ଗୋଟେ କ୍ଲିପ୍ ଲଗେଇବାକୁ ପଡ଼ିବ, ଯେଉଁଟାକି ଗ୍ୟାସ୍ ପାଇପ୍ରେ ଲାଗେ। ସେ କ୍ଲିପ୍ଟା ଆଗ ଲଗେଇ ଦେଇଛି ଆ ଦେହରେ। ତାପରେ ଆକୁ ଏଥିରେ ଫିଟ୍ କରିବା। ତାକୁ ଏମିତି ପ୍ରେସ୍ କରିଦେବା, ଟିକେ ଟିକେ ଭିତରକୁ ଦାବିକି ଦେଲେ, ପ୍ରେସ୍ କରିଦେଲେ ଏଇଟା ପଶିଯିବ। ଏବେ ହେଇଗଲା। ଆଗ ଏ ଲାଇଲନ୍ ସୂତାଟା ଯେଉଁ ଅଛି, ତାପରେ କଭର୍ ହେଇକି, ସେଇଟାକୁ ଆଗ ଚଢ଼େଇଦେବା ତା ଉପରେ। ତାପରେ ଚଢ଼େଇଲା ପରେ ତାପରେ ଏ କ୍ଲିପ୍ଟାକୁ ଟାଇଟ୍ ମାରିଦେବା। ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଟାଇଟ୍ ମାରିଦେବା। ସମ୍ପୂର୍ଣ୍ଣ ଟାଇଟ୍ ମାରିଦେଇଛି, ଏଇଟା ଫୁଲ୍ ଟାଇଟ୍ ମାରିଦେଇଛି। ଏବେ ଦେଖିବା ଲିକ୍ ହେଉଛି ନା ନାହିଁ। ଆଉ ଥରେ ଏବେ ମୁଁ ସେମିତି ଦେଖୁଛି, ଆଗରୁ ଯେମିତି ଦେଖିଥିଲି ସେମିତି ରଖିକି ତାକୁ ଚିପି ଧରିକି ଏବେ ଦେଖିଦେବା। ସେ କପଡ଼ାଟା ମାରିକି ଦେଖିବା, ସେ ସାମ୍ପୁ କପଡ଼ାଟା, ସାମ୍ପୁରେ ଯେଉଁ ଭିଜେଇକି ରଖିଥିଲି। ଦେଖନ୍ତୁ, ଆଉ ଏଠି କିଛି ଲିକ୍ ନାହିଁ। ଦେଖନ୍ତୁ, ଏଇଟା ପୁରା ଭିଜେଇକି ରଖିଛି ମୁଁ। ଏବେ ଦେଖନ୍ତୁ, ଟିକେ ବି ଲିକ୍ ନାହିଁ ଏଠି ଆଉ। ଟିକେ ବି ଆଉ ଫେଣ ହେଉନି, ଫୋଟକା ହେଉନି। ଦେଖନ୍ତୁ, ଏଠି ଟିକେ ବି ଆଉ ଫେଣ ହେଉନି, ପୁରା ଠିକ୍ ହେଇଗଲା। ଏବେ ଦେଖନ୍ତୁ, ଏୟାର ପୁରା ବନଉଛି କେମିତି। ଆଗରୁ ସବୁ ପଳେଇ ଯାଉଥିଲା ବାହାରକୁ, ଏବେ ଦେଖନ୍ତୁ ଏ ମିଟର କଣ୍ଟା ବି ଉଠାଉଛି। ଦେଖନ୍ତୁ, ମିଟର କଣ୍ଟା ବି ଉଠାଉଛି। ତାର ପୁରା ପ୍ରେସର ବନେଇଲା, ପୁରା ହେଇଗଲା ରେଡ଼ି ସହଜ ଉପାୟରେ। କିଛି ବି ଆପଣଙ୍କର ଖର୍ଚ୍ଚ ନାହିଁ, ପୁରା ଘରେ ବସିକି ଆପଣମାନେ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନାଁ ହେଲା NS Secret Tips, NS Secret Tips। ତ ଆଉ ଯଦି କିଛି ଡାଉଟ୍ ରହିଲା ତାହେଲେ କମେଣ୍ଟ କରିବେ ତଳେ। ଆଉ ଯଦି ଆପଣଙ୍କର କିଛି ଅସୁବିଧା ଅଛି ପମ୍ପ ରିଲେଟେଡ଼୍ କିମ୍ବା ଯାହା ବି ଅଛି ଆପଣମାନଙ୍କର ଅସୁବିଧା, ତାହେଲେ କମେଣ୍ଟ କରନ୍ତୁ ତଳେ, ମୁଁ ତା'ର ଗୋଟେ ଭିଡ଼ିଓ ନେଇ ଆସିବି। ୟାର ଏଇଟା ଲକ୍ ଅଛି ଗୋଟେ, ଏଟାକୁ ଏମିତି ଲକ୍ କରି ରଖିପାରିବେ, ଏଟାକୁ ଏମିତି ଲକ୍ କରି ରଖିପାରିବେ, ଏ ପାଇପ୍ଟାକୁ ଏମିତି ଗୋଡ଼େଇକି ରଖିବେ। ଆଜି ପାଇଁ ଏତିକି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।